ଯୁଦ୍ଧରେ ଆହତ ଜୁନିୟର ଖାମିନେଇ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ବାପା ଆୟତୋଲା ଖାମିନେଇ ଯୁଦ୍ଧ ଆରମ୍ଭ ସମୟରେ ମୃତ୍ୟୁବରଣ କରିଥିଲେ, ଆଉ ଏବେ ଇସ୍ରାଏଲ ଆମେରିକା ଆକ୍ରମଣରେ ପୁଅ ଜୁନିୟର ଖାମିନେଇ, ଯାହାଙ୍କୁ ଗୁରୁଦାୟିତ୍ୱ ଇରାନ ଦେଇଛି, ସେ ଆହତ ହୋଇଥିବା ସୂଚନା ଆସୁଛି। ଆୟତୋଲା ଅଲି ଖାମିନେଇଙ୍କ ମୃତ୍ୟୁ ପରେ ଜୁନିୟର ଖାମିନେଇ ଏବେ ଆହତ, ଏଭଳି ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନର ରିପୋର୍ଟ ଅନୁଯାୟୀ ଇରାନର ନୂଆ ସୁପ୍ରିମ ଲିଡର ମୁଜତାବା ଖାମିନେଇ ଆହତ ହୋଇଥିବା କୁହାଯାଉଛି। ଇରାନ ଷ୍ଟେଟ୍ ଟିଭି ପକ୍ଷରୁ ତାଙ୍କୁ ରମଜାନ ଯୁଦ୍ଧର ଜାନବାଜ ବୋଲି ସମ୍ବୋଧନ କରାଯାଇ ଏଭଳି ସୂଚନା ଦିଆଯାଇଛି। ଇସ୍ରାଏଲ ଓ ଆମେରିକା ଦ୍ୱାରା ହୋଇଥିବା ସାମ୍ପ୍ରତିକ ବିମାନ ଆକ୍ରମଣରେ ସେ ଆହତ ହୋଇଥିବା କୁହାଯାଉଛି। ଜାନବାଜର ଅର୍ଥ ହେଉଛି ଜଣେ ଆହତ ଯୋଦ୍ଧା, ବୀର। ତାଙ୍କୁ ଏହି ନାଁରେ ସମ୍ବୋଧନ କରି ଷ୍ଟେଟ୍ ଟିଭି ସୂଚାଇଛି ଯେ ସେ ଚାଲିଥିବା ଏହି ସଂଘର୍ଷରେ ଆହତ ହୋଇଛନ୍ତି। ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ଉତ୍ତରାଧିକାରୀ ଘୋଷଣା କରାଯାଇଛି ଇରାନରେ। ହେଲେ ସେ ଏପର୍ଯ୍ୟନ୍ତ ସର୍ବସାଧାରଣ ସାମ୍ନାକୁ ଆସିନାହାନ୍ତି, ଯାହା ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ବଢ଼େଇଛି, ଚର୍ଚ୍ଚା ବଢ଼େଇଛି। ଫେବୃଆରୀ 28 ତାରିଖରେ ଆୟତୋଲା ଅଲି ଖମିନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୁଜତାବା ଖାମିନେଇ ଦେଶର ଶାସନ ଭାର ଗ୍ରହଣ କରିଛନ୍ତି। ସୁପ୍ରିମ ଲିଡର ହିସାବରେ ତାଙ୍କୁ ଗ୍ରହଣ କରାଯାଇଛି। 1979 ବିପ୍ଳବ ପରେ ଇରାନରେ ପ୍ରଥମ ଥର ପାଇଁ ଶାସନ କ୍ଷମତା ପିତାଙ୍କ ଠାରୁ ସିଧାସଳଖ ପୁଅଙ୍କ ପାଖକୁ ଯାଇଛି। ମୋଜତାବା ଖାମିନେଇ ଏବେ ଇରାନର ସେନାବାହିନୀ ଏବଂ ସରକାରର ମୁଖିଆ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋଜତାବାଙ୍କ ନିଯୁକ୍ତିକୁ ବିରୋଧ କରି କହିଥିଲେ, ନୂଆ ନେତା ବେଶୀ ଦିନ ତିଷ୍ଠିବେ ନାହିଁ। ଆଉ ସେଇ ଆଧାରରେ ଆମେ ଦେଖୁଛେ କିଭଳି ଭାବରେ ସୂଚନା ଆସୁଛି, ଜୁନିୟର ଖାମିନେଇ ଯୁଦ୍ଧରେ ଆହତ, ଏଭଳି ଇରାନ ଷ୍ଟେଟ୍ ଟିଭି ପକ୍ଷରୁ କୁହାଯାଉଛି ଏବଂ ଯେଉଁଭଳି ତାଙ୍କୁ ଚିତ୍ରଣ କରାଯାଇଛି ଜାନବାଜ ହିସାବରେ। ତେଣୁ ଏ ପ୍ରକାରର ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଆମେ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆମେ ଦେଖୁଛେ ଯେ ପ୍ରଥମେ ଯେତେବେଳେ ଆୟତୋଲା ଅଲି ଖମିନେଇଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟରେ ହଠାତ୍ ସୂଚନାକୁ ବୋଧହୁଏ ସମସ୍ତେ ଗ୍ରହଣ କରିନଥିଲେ, କିନ୍ତୁ ସେତିକି ବେଳେ ଇରାନ ପକ୍ଷରୁ ଯେତେବେଳେ କୁହାଗଲା ଯେ ଖାମିନେଇଙ୍କର ମୃତ୍ୟୁ ହୋଇଛି, ସମସ୍ତେ ତାକୁ ଗ୍ରହଣ କରିଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଜୁନିୟର ଖାମିନେଇଙ୍କ ବାବଦରେ ସୂଚନା ଆସୁଛି, ସେ ଆହତ ହୋଇଛନ୍ତି, ତାଙ୍କୁ ଜାନବାଜ ବୋଲି ଇରାନ ଷ୍ଟେଟ୍ ଟିଭି କହୁଛି, ତା ଅର୍ଥ ସେ ଆହତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ, ଆଉ ସେଇଥିପାଇଁ ସେ ପ୍ରତ୍ୟକ୍ଷ ଭାବରେ ସାମ୍ନାକୁ ଆସିନାହାନ୍ତି କି?
ଦେଖନ୍ତୁ, କିଛି ବି ହେଇଥାଇପାରେ। କଥା ହେଉଛି ଯେ ଯେଉଁ ପ୍ରକାର ଭାବରେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଲଗାତାର ଭାବରେ ଆକ୍ରମଣ ଜାରି ରହିଛି ଏବଂ ଯେଉଁ ଟାର୍ଗେଟ କଥା ଆମେ ଅତୀତରେ ମଧ୍ୟ ଆଲୋଚନା କରିଛେ କି ଯେଉଁ ଇସଲାମିକ ଲିଡରସିପ୍ ଯାହାକୁ ଆପଣ ଯେଉଁ 1979 ମସିହା କଥା କହିଲେ, ଆମେରିକା ଏବଂ ତାର ସହଯୋଗୀମାନେ ଚାହୁଁନାହାନ୍ତି କି କେବେ ବି ଯେଉଁ ପ୍ରକାର ସିଷ୍ଟମ ଇସଲାମିକ ଲିଡରସିପ୍ ଅଛି, ଡେମୋକ୍ରାସି ନାଁରେ ସେଠି ଇସଲାମିକ ରୁଲ୍ ଚାଲେ, ସେ ତାକୁ ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଖାମେନିଙ୍କର ପରିବାର, ତାଙ୍କର ସ୍ତ୍ରୀ, ତାଙ୍କର ଅନ୍ୟ ସଦସ୍ୟମାନେ ପରିବାରଙ୍କର 28 ତାରିଖରେ ମୃତ୍ୟୁବରଣ କରିଥିଲେ। ଏବଂ ବର୍ତ୍ତମାନ ଇରାନ ଆମେରିକା ତରଫରୁ ଆଶା କରାଯାଉଥିଲା ଯେ କୌଣସି ଜଣେ ମଡରେଟ୍ ବ୍ୟକ୍ତି, ଯିଏକି ଏତେ ରକ୍ଷଣଶୀଳ ନ ହେଇଥିବେ, ଯଦି ତାଙ୍କୁ ଶାସନ ଭାର ଦିଆଯାଏ ବା ତାଙ୍କୁ ଖାମେନିଙ୍କ ଜାଗାରେ ଅବସ୍ଥାପିତ କରାଯାଏ, ତାହେଲେ ହୁଏତ ଆମେରିକା ବା ଇସ୍ରାଏଲ ବା ଅନ୍ୟ ଯେଉଁ ରାଷ୍ଟ୍ରମାନେ ସମର୍ଥନ କରୁଛନ୍ତି ଆକ୍ରମଣକୁ, ସେମାନେ ହୁଏତ କିଛି ମାତ୍ରାରେ ତାଙ୍କର ରୋଷ ପ୍ରଶମିତ ହେଇଥାନ୍ତା। କାରଣ ଆପଣ ଦେଖନ୍ତୁ, ଯୁଦ୍ଧର ପୂର୍ବବର୍ତ୍ତୀ ସମୟରେ ଯେଭଳି ଭାବରେ ଦେଶର ଜନସାଧାରଣଙ୍କ ଉପରେ ଅତି ଜଘନ୍ୟ ଭାବରେ ଆକ୍ରମଣ କରି କୁହାଯାଉଛି 32,000 ଇରାନୀବାସୀଙ୍କୁ ହତ୍ୟା କରାଯାଇଥିଲା, ସେଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନଥିଲା ସାରା ବିଶ୍ୱକୁ। ଏବଂ ସେଇଥିପାଇଁ ଏଇ ଯେଉଁ ପ୍ରକାର ରେଜିମ୍ ଚେଞ୍ଜ କଥା ଆଲୋଚନା ହେଉଥିଲା, ଯଦିଓ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଯୁଦ୍ଧ, ନ୍ୟୁକ୍ଲିୟର ୱେପନ୍ସ, କନଭେନ୍ସନାଲ ୱେପନ୍ସକୁ ଧ୍ୱଂସ କରିବା, ସେ ଅଲଗା ପ୍ରକାରର ପରିପ୍ରେକ୍ଷୀରେ ଆଲୋଚନା କରାଯାଉଛି। ଏବଂ ସେଇ ପରିପ୍ରେକ୍ଷୀରେ ମୋଜତାବା ଖାମେନିଙ୍କର ଯଦି ଆକ୍ରମଣରେ ହୁଏତ ଗୁରୁତର ଆହତ ହେଇଥାଇପାରନ୍ତା। ଆପଣ ଯୋଉଟା କହିଲେ କି ସେ ବର୍ତ୍ତମାନ ସୁଦ୍ଧା କାହିଁକି ସର୍ବସାଧାରଣରେ ନିଜର ଯୋଉ ପ୍ରକାରର ମେସେଜ ବା ବାର୍ତ୍ତା ଦେବା କଥା, ସେ ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି ସାମ୍ନାକୁ ଆସିକି, ସେଇଟା ହୁଏତ ପରବର୍ତ୍ତୀ ସମୟରେ ଜଣା
କିନ୍ତୁ ଏବେ ଯେତେବେଳେ ଯୁଦ୍ଧ ଜୋରଦାର ଢଙ୍ଗରେ ଜାରି ରହିଛି, ଇରାନ ପଣ କରିଛି ଯେ ପ୍ରତି ଆକ୍ରମଣକୁ ଆହୁରି ଶାଣିତ କରାଯିବ, ସେଇ କ୍ଷେତ୍ରରେ ଯଦି ମୋଜତାବା ଖାମିନେଇ, ଜୁନିୟର ଖାମିନେଇ ଆହତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତି। ଆଉ ଯଦି ସେଭଳି ସ୍ଥିତି, ସାଂଘାତିକ ସ୍ଥିତି ତାଙ୍କ ସ୍ୱାସ୍ଥ୍ୟ ପକ୍ଷେ ଉତ୍ପନ୍ନ ହୁଏ, ତାହେଲେ ତ ନିଶ୍ଚିତ ଇରାନ ପାଇଁ ଗୋଟେ ଝଟକା ଭଳି ହେବ।
ଦେଖନ୍ତୁ, ଏ ଯୋଉ ଲିଡରସିପ୍, ସିନିୟର ଆୟତୋଲା ଖମେନିଙ୍କ ମୃତ୍ୟୁ ପରେ ଯଦି ଏ ପ୍ରକାର ପରିସ୍ଥିତି ଥାନ୍ତା, ତାହେଲେ ଯୁଦ୍ଧ ଏତେ ଦିନ ଧରି ଜାରି ରହିନଥାନ୍ତା। ଯୋଉ ଆଇଆରଜିସି କଥା କୁହାଯାଉଛି, ଯୋଉ ଲିଡରସିପ୍ କଥା କୁହାଯାଉଛି କି ଯୋଉମାନେ ତାଙ୍କର ସର୍ବୋଚ୍ଚ ଲିଡରଙ୍କର ମୃତ୍ୟୁ ପରେ ମଧ୍ୟ ଯୁଦ୍ଧକୁ ଜାରି ରଖିଛନ୍ତି, ମୋତେ ଲାଗୁଛି ଯଦି ଆପଣଙ୍କୁ ଆସନ୍ତାକାଲି ଖବର ବି ମିଳିବ କି ମୋଜତାବାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ତାହେଲେ ମଧ୍ୟ ଇରାନର ଯୋଉ ସାମରିକ ଶକ୍ତି ଅଛି, ତାହାକୁ ସେମାନେ ୟୁଜ୍ କରିବାରେ କୌଣସି ପ୍ରକାରର ଅପସନକୁ ହାତ ଛଡ଼ା କରିବେ ନାହିଁ। ଏବଂ ସେଇଥିପାଇଁ କି ହୁଏତ ଅଲ୍ଟରନେଟିଭ ଆଉ ଜଣେ ଲିଡରଙ୍କୁ ସେଇ ସ୍ଥାନରେ ବସେଇ ପାରନ୍ତି। କିନ୍ତୁ ଯାହା କୁହାଯାଉଛି, ଇରାନ ତରଫରୁ ଯୋଉ ଆମେରିକାର ଯୋଉ ଯୁଦ୍ଧ ବନ୍ଦ କଥା ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ, କିନ୍ତୁ ତାର ପ୍ରତ୍ୟୁତ୍ତରରେ ଯେଭଳି ଭାବରେ ଇରାନ ତରଫରୁ କୁହାଯାଇଛି, ନାଇଁ, ଯୁଦ୍ଧ ଆମେ ବନ୍ଦ କରିବୁ, କେବେ ବନ୍ଦ ହବ ସେଇଟା ଆମେ ହିଁ ସ୍ଥିର କରିବୁ। ତାର ଅର୍ଥ ଯୋଉ ମିସାଇଲର ଷ୍ଟକ୍ ପାଇଲ କଥା ଅତୀତରେ ମଧ୍ୟ ଆକଳନ କରାଯାଇଛି କି ଇରାନ ପାଖରେ ବହୁ ସଂଖ୍ୟକ ସଫିଷ୍ଟିକେଟେଡ ୱେପନ୍ସ ଅଛି, ହୁଏତ ସେଗୁଡ଼ିକ ଏପର୍ଯ୍ୟନ୍ତ ଅକ୍ଷତ ଅଛି ଏବଂ ସେଗୁଡ଼ିକୁ ନେଇ ବର୍ତ୍ତମାନ ଇରାନ ତାର ଗୋଟେ ପ୍ରକାର ଦମ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏବଂ ଯେ ପର୍ଯ୍ୟନ୍ତ ସେଗୁଡ଼ିକ ସମୂଳେ ଧ୍ୱଂସ କରା ନଯାଇଛି, ତାହେଲେ ହୁଏତ ଇରାନ ତାର ଆକ୍ରମଣ, ଯାହାକି ଯୋଉ ଆକ୍ରମଣକୁ ସେ ସୀମିତ ରଖିଛି ପଡ଼ୋଶୀ ରାଷ୍ଟ୍ରମାନଙ୍କ ଉପରେ, ଯେଭଳି ଭାବରେ ୟୁଏଇ ହଉ, ଦୁବାଇ ହଉ ବା ଅଲଗା ବାହରେନ, କତାର, ସେଇ ଭଳି ଭାବରେ ଆମେରିକାନ ଇଣ୍ଟରେଷ୍ଟ ଉପରେ ସେ ଆକ୍ରମଣ କରିବା ବା ୱେଷ୍ଟର୍ଣ୍ଣ ଇଣ୍ଟରେଷ୍ଟ ଉପରେ ଆକ୍ରମଣ କରିବାର ସିଲସିଲାକୁ ସେ ଜାରି ରଖିବ, ଯେ ପର୍ଯ୍ୟନ୍ତ ତାର ସାମରିକ ସାମର୍ଥ୍ୟରେ ଗୋଟେ ପ୍ରକାର ଦୁର୍ବଳତା ଦେଖା ନ ଦେଇଛି। ଏବଂ ସେଇଟା ଆମେ ସେ ପର୍ଯ୍ୟନ୍ତ ଜାଣିପାରିବାନି ଯେ ପର୍ଯ୍ୟନ୍ତ ଯଦି ଏଇ ଯୋଉ ପ୍ରକାର ପ୍ରତ୍ୟାକ୍ରମଣଟି ତାର ଯେ ପର୍ଯ୍ୟନ୍ତ ସେଥିରେ ଭଟା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମକୁ ମାନିବା ପାଇଁ ପଡ଼ିବ ଯେ ଇରାନ ତାର ସାମରିକ ଯୋଉ ଶକ୍ତି ଅଛି, ସେଥିରେ ସେ ନିଶ୍ଚିତ ଭାବରେ ଆଉ କିଛି ଦିନ ଯୁଦ୍ଧ କରିବା ପାଇଁ ସକ୍ଷମ ରହିବ।
ତା ଅର୍ଥ ଡକ୍ଟର ଦାସ, ଟ୍ରମ୍ପ ପ୍ରଶାସନ ଯେଉଁଭଳି ଭାବରେ ଆକଳନ କରୁଥିଲେ ଏବଂ ଯେମିତି ଇସ୍ରାଏଲ ମଧ୍ୟ ଆକଳନ ବୋଧହୁଏ କରୁଥିବ ଯେ ଇରାନକୁ ତଳିତଳାନ୍ତ କରିଦିଆଯାଇପାରିବ। ଆମେ ଜାଣିଛେ ଯେ ଗୋଟିଏ ପରେ ଗୋଟିଏ ଅନେକ ଯୁଦ୍ଧ ଜାହାଜ ଇରାନର ବୁଡ଼େଇ ଦିଆଯାଇଛି। ସେପଟେ ଇରାନ ଉପରେ ଜୋରଦାର ହମଲା ମଧ୍ୟ କରାଯାଇଛି। ତାର ତୈଳ ଡିପୋ ଗୁଡ଼ିକ ମଧ୍ୟ ନଷ୍ଟଭ୍ରଷ୍ଟ ହେଉଛି ଇସ୍ରାଏଲର ଯେଉଁଭଳି ଭାବରେ ଏରିଆଲ ଆଟାକ୍ ରହୁଛି। ତେଣୁ କିନ୍ତୁ ଦେଖାଯାଉଛି ଯେ ଇରାନ ରିଟାଲିଏଟ୍ କରିବା ପାଇଁ ଗୋଟିଏ ବି ସୁଯୋଗ ହାତଛଡ଼ା କରୁନାହିଁ। ହରମୁଜ ଷ୍ଟ୍ରେଟ୍ରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ କଲାଣି ଇରାନ, ତା ପୁରା ବିଶ୍ୱକୁ ଦୋହଳେଇ ଦେଉଛି, ତାର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବା ଆଶଙ୍କା ଦେଖାଯାଉଛି। ଅର୍ଥାତ୍ ଏଇ ଯେଉଁ ରଣନୀତିଟି ଟ୍ରମ୍ପ ଆପଣେଇବା ପାଇଁ ଉଦ୍ଦେଶ୍ୟ ରଖିଥିଲେ, ସେ ରଣନୀତିରେ ଭୁଲଚୁକ ହେଇଗଲା କି?
ଦେଖନ୍ତୁ, ଟ୍ରମ୍ପଙ୍କର ଯୋଉ ପ୍ରକାର ପଲିସି, ଟ୍ରମ୍ପ ଯେଭଳି ଭାବରେ ନିଜର ଯୋଉ ସହଯୋଗୀ ତାଙ୍କୁ ମଧ୍ୟ କନଫିଡେନ୍ସକୁ ନେଇନାହାନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ସବୁଠୁ ବଡ଼ ଭୁଲ। କେବଳ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ସହିତ ଆଲୋଚନା କରି ସେଇଟା ଏଇ ଯୋଉ ପ୍ରକାର ଆକ୍ରମଣ ଆରମ୍ଭ କଲେ, ସେଇଟା ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଯାହା କୁହାଯାଉଛି, ଗ୍ଲୋବାଲ ଇକୋନୋମିକ ରିସେସନ ଗୋଟେ ପ୍ରକାର ପ୍ରାୟତଃ ନିଶ୍ଚିନ୍ତ ହେଇସାରିଲାଣି। ଯେଉଁ ହରମୋଜ କଥା କହିଲେ, ଯେଉଁ ପ୍ରକାରର ଏନର୍ଜି ସର୍ଟେଜ ସାରା ବିଶ୍ୱରେ ଦେଖାଗଲାଣି ଏବଂ ସେଇଟା ହିଁ ବର୍ତ୍ତମାନ ଟ୍ରମ୍ପଙ୍କର ଗୋଟେ ପ୍ରକାର ଲୋକପ୍ରିୟତାକୁ ଆମେରିକାରେ ମଧ୍ୟ ଆଫେକ୍ଟ, ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏବଂ ସେଇଥିପାଇଁ ଯୋଉଟା ଆପଣ ଦେଖିଛନ୍ତି, ସ୍ପେନର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ମନ୍ତବ୍ୟ ଦେଲେ, ବ୍ରିଟେନ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ମନ୍ତବ୍ୟ ଦେଲେ, ଯୋଉଥିପାଇଁ କି ଟ୍ରମ୍ପଙ୍କର ଗୋଟେ ପ୍ରକାରର ଆମେ ଦେଖିଲେ ତାଙ୍କର କିଭଳି ତାର ପ୍ରତ୍ୟୁତ୍ତର ଥିଲା ବା ତାର କି ମନ୍ତବ୍ୟ ଦେଇଥିଲେ। କଥା ହଉଛି ଯେ ନିଶ୍ଚିତ ଭାବରେ ଆପଣ କିଛି ଦିନ ପୂର୍ବରୁ ୟୁରୋପ ବିରୁଦ୍ଧରେ ଗୋଟେ ପ୍ରକାର ବିଷୋଦାଗାର କରିଚାଲିଥିଲେ, ୟୁରୋପର ଆବଶ୍ୟକତା ନାହିଁ, ୟୁରୋପ କୌଣସି ପ୍ରକାର ଯୁଦ୍ଧରେ ଆମକୁ କେବେ ସାହାଯ୍ୟ କରିନି। ଅଚାନକ ଆପଣ ଏଭଳି ପ୍ରକାର ପରିସ୍ଥିତି ସୃଷ୍ଟି କଲେ ଯୋଉଠିକି ଆପଣଙ୍କର ସହାୟତା, ତାଙ୍କର ଯୋଉ ମିଲିଟାରୀ ବେସ୍ ଅଛି, ଯୋଉ ବ୍ରିଟେନର ମିଲିଟାରୀ ବେସ୍ ଅଛି, ସ୍ପେନର ମିଲିଟାରୀ ବେସ୍ ୟୁଜ୍ କରିବା ପାଇଁ ଚାହୁଁଥିଲେ, ସ୍ପେନ ଯେତେବେଳେ ମନା କଲା, ସେଇଟା ସୂଚେଇ ଦଉଛି ଯେ ତାଙ୍କର ପ୍ରିପାରେସନ୍ସ, ଯଦିଓ ଇସ୍ରାଏଲ ସହିତ ତାଙ୍କର କୋଅର୍ଡିନେସନ ଅତି ଉତ୍ତମ ଥିଲା, କିନ୍ତୁ ତା ପରବର୍ତ୍ତୀ ଯାହା ତାଙ୍କର ଯୋଉ ଚିରାଚରିତ ଗତ 70 ବର୍ଷ ଧରି ଯେଉଁମାନେ ତାଙ୍କର ସହଯୋଗୀ ରହି ଆସିଛନ୍ତି, ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ବା ତାଙ୍କ ସହିତ କୌଣସି ପ୍ରକାର କନସଲଟେସନ କରାଯାଇ ନାହିଁ।
ସେଠି ଇସ୍ରାଏଲ ସହିତ ମଧ୍ୟ କିଛିଟା ମତଭେଦ ହେଲାଣି। ଯେଉଁଭଳି ଭାବରେ ଇସ୍ରାଏଲ ଆଟାକ୍ କରୁଛି, ତୈଳ ଡିପୋ ଗୁଡ଼ିକୁ ଟାର୍ଗେଟ କରୁଛି ଇରାନର, ତେଣୁ ସେଠି ମଧ୍ୟ ଟ୍ରମ୍ପଙ୍କ ସହିତ ମତଭେଦ। ତ ଟ୍ରମ୍ପ ଯାହା ଚାହୁଁଛନ୍ତି, ଯଦି କେହି ନ ମାନିଲା ତାହେଲେ ସେ ତାଙ୍କର ପ୍ରିୟପାତ୍ର ନ ହୋଇପାରେ। ସେ କଥାଟି ଆମେ ପୂର୍ବରୁ ବି ଦେଖିଛେ। ଏବେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ସେ ବିଭିନ୍ନ ପ୍ରକାର ପ୍ରୟୋଗ କରୁଛନ୍ତି, ସେଠି ମଧ୍ୟ ଦେଖିବାକୁ ମିଳୁଛି।